ନା କହିଲେ?
ଲୀନା ପଟ୍ଟନାୟକ।
ଲୀନା ପଟ୍ଟନାୟକ, କୋଉଠି ଆସିଛନ୍ତି?
ଆମର ଏଇ ପୁରୀ ଲବଣିଖିଆ ଛକ।
ଲବଣିଖିଆ, ଲବଣିଖିଆ ଛକ ପାଖରେ। ଆଉ ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ଆଉ ବହୁତ ମାନେ ଅସମ୍ଭବ ପ୍ରକାର ଅନୁଭୂତି ମୋ ପାଖରେ ଭଗବାନଙ୍କ ଜଗନ୍ନାଥଙ୍କର ଇଏ ଅଛି। ଦିନେ ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଇଗଲା। ସବୁ ଡକ୍ଟର, ତାଙ୍କର କିଡ଼ନୀ ଡ୍ୟାମେଜ୍ ହେଇଯାଇଥିଲା। ବହୁତ ଡକ୍ଟରଙ୍କ ପାଖରେ ଦେଖିଲେ, ଡକ୍ଟର କହିଲେ ଇଏ ଆଉ ବର୍ଷେ 2 ବର୍ଷ ଭିତରେ ଯିବେ। ମୁଁ ଏତିକି ଆସିକି, ମୁଁ ସବୁଦିନ ଆସେ ଜଗନ୍ନାଥ ମନ୍ଦିରରେ, ମୁଁ ଆସିକି ଗରୁଡ଼ ପାଖରେ ମୁଣ୍ଡିଆ ମାରିକି କାନ୍ଦିଲି। ମୁଁ କହିଲି, ପ୍ରଭୁ କିଛି ତ ଉପାୟ ଦେଖାଅ, କିଛି ଦେଖ, କିଛି ଦିନ ବି ତ ବଞ୍ଚିଯାଆନ୍ତୁ। ଏମିତି ବହୁତ କାନ୍ଦୁଛି। ଏଇ ଯେଉଁ ଇଏ ଯାଇଥିଲେ ହସ୍ପିଟାଲ, ଏଠିକି SCB ଯାଇଥିଲେ, ସେଇଠି ଡକ୍ଟର ପୁରା ଏମିତି କହିଥିଲେ, ଇଏ କାନ୍ଦିଛନ୍ତି ବହୁତ। କାନ୍ଦିଲା ପରେ ମୁଁ ଏଇଠି ଜଗନ୍ନାଥଙ୍କୁ ଯେତେବେଳେ ଇଏ କଲି, ମୁଣ୍ଡିଆ ମାରିକିରି ଘରକୁ ଫେରୁଛି, ସେତେବେଳେ ମୋତେ ଆସିକି ଇଏ କହୁଛନ୍ତି ଭଲ ଡକ୍ଟର ଜଣେ ପଡ଼ିଛନ୍ତି, ସେ କହିଲେ ଭଲ କରିଦେବେ। ମୁଁ କହିଲି କେଉଁଠି? ନା ଏଠି ଆମର ଯେଉଁ କିମ୍ସ ହସ୍ପିଟାଲରେ ଜଣେ ପ୍ରଫେସର ଆସିଛନ୍ତି, ସିଏ ଭଲ ଇଏ କରିବେ। ସେଇଠୁ ମୋ ମନଟା ବହୁତ ଖୁସି ହେଇଗଲା। ମୁଁ କହିଲି ପ୍ରଭୁ ଯାହା ହଉ ତ କେଉଁ ତ ରାସ୍ତା ଦେଖେଇଲ ନା, ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ ସେ ତ କଥା ଦୂରର କଥା, ଏବେ ଯେଉଁ ବିପଦଟା ପଡ଼ିଛି ସେ ବିପଦରୁ ତ ମୁଁ ଟିକେ ନାକୁ ଇଏ ପାଇବି। ସେଇଠୁ ଗଲୁ କିମ୍ସ ଗଲୁ, କିମ୍ସ ଡକ୍ଟର ମେଡ଼ିସିନ ଦେଲା ପରେ ପ୍ରାୟ 5 ବର୍ଷ ସେ ମେଡ଼ିସିନରେ ହିଁ ରହିଗଲେ, ଭଲ ଆସିଲା ତାଙ୍କର ଇଏ। ତାପରେ ଡାଇଲିସିସ୍ ହେଲା 5 ବର୍ଷ ପରେ, କିନ୍ତୁ ମିନିମମ୍ 10 15 ବର୍ଷ, 5 ବର୍ଷ ସେ ଡାଇଲିସିସ୍ରେ ରହିଲେ, 5 10 ବର୍ଷ ମେଡ଼ିସିନରେ ରହିଲେ, ତାପରେ ଚାଲିଗଲେ। କିନ୍ତୁ ମୋତେ ସେତିକି ଦୟା ଲାଗିଲା, ପ୍ରଭୁ ମୋ ପିଲା ଇଏ କଲାବେଳକୁ ସିଏ ଯାହା ହଉ ସେତିକି ପର୍ଯ୍ୟନ୍ତ ରହିଯାଇଛନ୍ତି। ଏଇଟା ବହୁତ ବହୁତ ଜିନିଷ ଅଛି ପ୍ରଭୁ।
ପିଲାମାନେ ଡେଭଲପ୍ କରିବା ପର୍ଯ୍ୟନ୍ତ ସେ ଯେଉଁ ରହିଗଲେ, ସବୁଠୁ ଗୋଟେ ଭଲ କଥା ହେଲା ପିଲାମାନଙ୍କ ମନରେ ଗୋଟେ ଅବସୋସ ରହିଲା ମୋ ବାପା ନାହାନ୍ତି
ବାବା ନାହାନ୍ତି ବୋଲି। ମୋ ଝିଅ ବି ଇଞ୍ଜିନିୟରିଂ ତାର ସରିଲା, ଯେବେ ରେଜଲ୍ଟ ବାହାରିଲା ସେତିକିବେଳେ ସେ ଗଲେ। ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା, ଦୁଃଖ ନିଶ୍ଚିନ୍ତ ହେବ, କିନ୍ତୁ ଯାହା ପିଲାଙ୍କୁ ମଣିଷ କରିଦେଇଛନ୍ତି ସେଇ ଗୋଟିକ।
ପିଲାଙ୍କୁ ମଣିଷ କରିଦେଇଛନ୍ତି, ତାପରେ ରେଜଲ୍ଟ ଶୁଣିକି ଯାଇଛନ୍ତି ଯେ ମୋ ପିଲାଟି ମଣିଷ ହେଇଗଲା, ଯାହା ହଉ ପରିଶ୍ରମର ଫଳ ରହିଲା।
କାହିଁ କାନ୍ଦୁଛୁ, ବାବା ଏଇଠି ମୋ ପାଖରେ ଅଛନ୍ତି, ଆଉ ପ୍ରଭୁ ଜଗନ୍ନାଥ ହିଁ କୃପା କରିଛନ୍ତି, ମୋ ବାବା ପାଖରେ ଅଛନ୍ତି, ମୋର ସେଇଠି ଦେଖେ 99% ରେଜଲ୍ଟ ଆସିଛି। ଏଇଟା ମନଟା ଟିକେ ଖୁସି ଲାଗେ। ଦୁଃଖ ତ ବହୁତ ଅଛି, କିନ୍ତୁ ପ୍ରଭୁ ପ୍ରତି କ୍ଷେତ୍ରରେ ମୋତେ ଇଏ କରୁଛନ୍ତି, ମାନେ ଯେମିତି ମୋ ପଛେ ପଛେ ଅଛନ୍ତି ପ୍ରଭୁ, ପ୍ରତି କ୍ଷେତ୍ରରେ ମୋତେ ଇଏ କରୁଛନ୍ତି। ଭଗବାନ ଜଗନ୍ନାଥଙ୍କୁ ଛାଡ଼ି ତ ଆଉ ରହିବା ସମ୍ଭବ ନୁହେଁ। ମୋତେ ଯେତେ କଷ୍ଟ ହେଉ ଯାହା ବି ହେଉ, ମୁଁ ଜଗନ୍ନାଥଙ୍କୁ ଯେମିତି ହେଲେ ଆସିବି, ଟିକେ ଦର୍ଶନ କରିବି। ଏଇ ପରିକ୍ରମା ଟିକେ ଦିନବେଳା ଆସୁଛି, ପରିକ୍ରମା ଟିକେ କରିଦିଏ, ଆଉ ରାତି ବେଳା ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିଦେଇକିରି ଯାଏ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ପ୍ରଭୁ ଜଗନ୍ନାଥଙ୍କୁ ହିଁ ସମସ୍ତେ ଇଏ କରନ୍ତୁ, ଜଗନ୍ନାଥ ହିଁ ସବୁକିଛି ଆମର, ଆମ ପୃଥିବୀ ମାନେ ଭାରତର ଠାକୁର, ପୃଥିବୀର ଠାକୁର ଯେମିତି ସେଇ ଜଗନ୍ନାଥ ହିଁ ସବୁକିଛି, ଆଉ କେହି କିଛି ନାହାନ୍ତି। ଆଉ ଦେଖନ୍ତୁ ସମସ୍ତେ ହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ ସବୁବେଳେ, ଯଦି ବା ଦେଖିପାରେନି ଦେଖେ ବେଳେବେଳେ। ଦେଖେ, ମେନ୍ ସମୟ ନଥାଏ, ୟା ଟିକେ ମନ୍ଦିର ତ ପଳେଇ ଆସେ, ସେମିତି ଟିକେ କମ୍ ସମୟ ଦେଖେ।
ହେଲା, ସେପଟେ ଏପଟେ ପ୍ରଭୁଙ୍କୁ ଦେଖିଲେ, ଘରକୁ ଗଲେ ପ୍ରଭୁଙ୍କୁ ସେମିତି ଟିଭି ଲଗେଇକି ଦେଖିଥିବେ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।